ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବ୍ଲଗ୍ଟା ଆଜି କିଛି ଏମିତି ରୋଷେଇବାସ ନାହିଁ, କାହିଁକିନା ସକାଳେ ସନ୍ତୁଳା କରିଥିଲି ୟାଙ୍କ ପାଇଁ ଟିଫିନ୍ ନେବାକୁ। ତ ସନ୍ତୁଳା ଟିକେ ଅଧିକ କରିଦେଇଥିଲି ଆଉ ସେଇଟା ଅଛି। ଆଉ କଲରା ଆଳୁ ଭାଜି ଦେଇଛି, ଆଉ ଭେଣ୍ଡି ଟିକେ ଭାଜି ଦେଇଛି ଅଳ୍ପ, ଆଉ ଆମ୍ବ ଅଛି, ଏମିତି କରିକି ଖାଇବୁ। ତ ସେଥିପାଇଁ ଆଉ କିଛି ରୋଷେଇ ଦେଖେଇନି। ଆଉ ଆଜିଠୁ ତ ସ୍କୁଲ ବି ଛୁଟି ହେଲା 5 ଦିନ ସବୁ ପିଲାମାନଙ୍କର। ତ ଭାବୁଛି ଆପଣମାନେ ବି ଟିକେ ରିଲାକ୍ସରେ ଥିବେ। ଯେଉଁଟା ମୋତେ ଲାଗେ, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କଲି। ମୋତେ ଗୁନୁ ଯଦି ଯାଏ ସ୍କୁଲ, ତ ମୋତେ ଆଉ ଟିକେ ଜଲ୍ଦି ଉଠିବାକୁ ପଡ଼େ। ଏମିତି ତ ଉଠିବାକୁ ପଡ଼େ ଯେହେତୁ ହଜବେଣ୍ଡ ଯାଆନ୍ତି, କିନ୍ତୁ ଗୁନୁ ଗଲେ ଆଉ ଟିକେ ଜଲ୍ଦି ଉଠିବାକୁ ପଡ଼େ, ଯେହେତୁ ସେ 6ଟା 15ରେ ଯାଏ। ତ ସେଥିପାଇଁ ଭାବୁଛି ଆପଣମାନଙ୍କୁ ଟିକେ ରିଲାକ୍ସ ହେଇଯାଇଥିବ 5 ଦିନ ଏଇନା। କିଛି ଆଜି ପରିଶ୍ରମ କରିକି ଗୋଟେ ଭଲ ଭିଡ଼ିଓଟେ ବନେଇବି, ଯେଉଁଥିପାଇଁ କି ଟିକେ ମୋତେ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଉଛନ୍ତି, ତ ସେମାନଙ୍କ ପ୍ରତି ମୋର ବି କିଛି କର୍ତ୍ତବ୍ୟ ଅଛି। ତ ସେଥିଲାଗି ଭାବୁଛି ମୁଁ ଭିଡ଼ିଓଟି ବନେଇବି। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଯେଉଁ ବେଲ୍ ବଟନ୍ର ଅଲ୍ଟାକୁ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନଙ୍କ ପାଖେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ଯାଉଛି ମୁଁ ସେ କାମଟା କରିବି। କରିସାରିଲା ପରେ ପୁଣି ୟା ଦେହରେ ଯୋଡ଼ିକି ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିବି। ଆଉ ଦେଖିବେ ସେଇଟା କ'ଣ କେମିତି ଆପଣମାନଙ୍କୁ ଲାଗୁଛି ସେ ଭିଡ଼ିଓଟା, ତ ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇବି, କାହିଁକିନା ଆପଣମାନେ ଯେହେତୁ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ପରିବାରକୁ ଏତେ ଭଲ ପାଇବା ଦେଉଛନ୍ତି, ମୋ ପିଲାଙ୍କୁ ଏତେ, ନାନୁ ଗୁନୁକୁ ଏତେ ସାରା ସ୍ନେହ ଦେଉଛନ୍ତି, ତ ମୁଁ ତ ଆପଣମାନଙ୍କୁ କିଛି ଦେଇପାରିବିନି। ଏଇ ଭିଡ଼ିଓ ମାଧ୍ୟମରେ ଟିକେ ଭଲ ପାଇବା ଆଉ ଟିକେ ମାନେ ଧନ୍ୟବାଦ ଜଣେଇଦେବି। ସେଥିପାଇଁ ତ ଭିଡ଼ିଓଟି ଲଙ୍ଗ ହେଇଯିବ ଏତେ ସବୁ ନାଁ ନେଲା ବେଳକୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଆଉ ମୁଁ ପଢୁଛି, ଯେଉଁମାନେ ଡେଲି ଡେଲି ମୋ ଭିଡ଼ିଓ ଦେଖନ୍ତି, ସେମାନଙ୍କ ନାଁ ତ ମୋର ପୁରା ଭଲସେ ମନ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ନେବି ମମତା ଭାଉଜ, ମମତା ବଳିୟାର ସିଂ, ଯିଏକି ମାନେ ସେ ମୋର ଭାଉଜ ରିଲେଟିଭରେ, କିନ୍ତୁ ତାଙ୍କର ଆମର ମୁଁ କହିଛି ଗୋଟେ ଭିଡ଼ିଓରେ, ସେତେ ମାନେ ରିଲେସନ ନଥିଲା, ଯିବା ଆସିବା କି ଏତେ ଫୋନ ଫାନ୍ କଥାବାର୍ତ୍ତା। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ, ଆଉ ସେ ମୋ ଭିଡ଼ିଓକୁ ସବୁବେଳେ ଦେଖନ୍ତି, ବହୁତ ଭଲ ପାଇବା ଦିଅନ୍ତି। ସେ କଲିକତା ରହୁଛନ୍ତି, ଯେହେତୁ ସେଠି ଟିକେ ଅଧିକ ବଙ୍ଗାଳୀ ତ ଜାଣିଥିବେ, ବଙ୍ଗାଳୀମାନଙ୍କୁ ବହୁତ ଭଲ ରୋଷେଇବାସ ଆସେ। ତ ଭାଉଜ ବି ମତେ କେତେବେଳେ କେମିତି ହିଣ୍ଟସ୍ ଦିଅନ୍ତି ଯେ ଏଇଟାରେ ଏ ଜିନିଷ ପକା, ସେ ଜିନିଷ ପକା, ପକେଇଲେ ଭଲ ଲାଗିବ। ତ ସିଏ ହେଲେ, ତାଙ୍କୁ ମୋର ବହୁତ ସାରା ଧନ୍ୟବାଦ। ସେ ନାନୁକୁ ବି ବହୁତ ଭଲ ପାଆନ୍ତି, ଗୁନୁକୁ ବି। ନାନୁ ଦିନେ ଭିଡ଼ ନ ଆସିଲେ ମତେ କହନ୍ତି, କାଇଁ ନାନୁ ଆଜି ଆସିନି, ନାନୁ ଆଜି ଆସିନି। ତାପରେ ହେଲେ ଜଲି ସିଷ୍ଟର, ଆଉ ସିଏ ବି ମୋ ନାନୁକୁ ଗୁନୁକୁ ବହୁତ ସାରା ଭଲ ପାଇବା ଦିଅନ୍ତି। ଦିନେ ନାନୁକୁ ନ ଦେଖିଲେ ମାନେ କହନ୍ତି, ଆଜି ଭିଡ଼ିଓ ଭଲ ଲାଗୁନି ଇଏ। ଆଉ ସେ ତାଙ୍କଠୁ ବି ମତେ କିଛି ଶିଖିବାକୁ ମିଳେ। କୋଉଠି କିଛି ମୋର ଯଦି ଭୁଲ ଚୁକ୍ ରହିଯାଏ, ସିଏ ବି ମତେ କହନ୍ତି ଯେ ସିଷ୍ଟର, ଏଇଟାକୁ ଏମିତି କରିବ, ସେମିତି କରିବ, ଯୋଉଟାକି ମୁଁ କରିବାକୁ ଚେଷ୍ଟା କରେ। ଏଇଟା ନୁହେଁ ଯେ ଆମେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛେ ବୋଲି ଆମକୁ ସବୁ କିଛି ଜଣାଅଛି, ଏଇଟା ନାହିଁ। ଆମକୁ ବି ସେମାନଙ୍କ ଠାରୁ କିଛି ଶିଖିବାକୁ ପଡେ। ଯୋଉଟାକି ଆଉ ଗୋଟେ କଥା କହି ରଖୁଛି, ଏଠି ଯୋଉମାନଙ୍କର ନାଁ ମୁଁ ପଢିବି, ସେଥିରେ କିଛି ୟୁଟ୍ୟୁବର ବି ଅଛନ୍ତି, ଯୋଉଥିରେ ଆପଣମାନେ ଦେଖିବେ କିଛି ଫ୍ୟାସନ କି ଲାଇଫଷ୍ଟାଇଲ କି ବ୍ଲଗ କି ଏମିତି ଟିକେ ଅଲଗା ୟୁନିକ୍ ଟାଇପର ନାଁ ଅଛି, ତ ଜାଣିନେବେ ସେମାନଙ୍କର ଚ୍ୟାନେଲ ଅଛି। ଆଉ କୋଉ ଜଣ କେତେ ଜଣ ବି ଅଛନ୍ତି, ସେମାନଙ୍କର ଚ୍ୟାନେଲ ଅଛି, କିନ୍ତୁ ସିଧା ଏମିତି ନାଁ ଦେଇଛନ୍ତି। ଯେମିତି ଫାଷ୍ଟ ମୁଁ ମୋ ନାଁ ରଖିଥିଲି ଦେବସ୍ମିତା ମହାନ୍ତି। ମତେ ଜଲି ସିଷ୍ଟର କହିବା ପରେ ମୁଁ ମୋ ନାଁ ଚେଞ୍ଜ କରିଥିଲି, ଦେବସ୍ମିତା ମହାନ୍ତି ବ୍ଲଗ କରିଛି। ସେମିତି କେତେ ଜଣଙ୍କର ଏମିତି ଖାଲି ନାଁ ଅଛି, ଯୋଉମାନଙ୍କର ବି ଚ୍ୟାନେଲ ଅଛି ମୁଁ କହିଦେବି। ଆଉ ଯୋଉମାନଙ୍କର ଆପଣମାନେ ଜାଣିପାରିବେ, ସେଇଟା ମତେ ଆଉ କହିବିନି, କାରଣ ଭିଡ଼ିଓଟା ଲମ୍ବା ହେଇଯିବ। ଆପଣମାନେ ଚାହିଁଲେ ତାଙ୍କ ଚ୍ୟାନେଲକୁ ଯାଇ ତାଙ୍କ ଚ୍ୟାନେଲ ଦେଖିପାରିବେ, ତାଙ୍କୁ ସପୋର୍ଟ ବି କରିପାରିବେ। ଆମେ ପରସ୍ପର ପରସ୍ପରକୁ ସପୋର୍ଟ କଲେ ଆଗକୁ ଯିବା, ଆମେ ନୁହଁ ଯେ ଖାଲି ନିଜେ ନିଜେ। ଆଉ ଯଦି ବି କାହାର ମୁଁ ନାଁ ନ ନେଇଛି, ପ୍ଲିଜ ଇଏ କରିବେନି। ଆଉ ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ। ମତେ ଯିଏ ଫାଷ୍ଟ କମେଣ୍ଟ କରେ, ଯିଏ କମେଣ୍ଟ କରେ, ମୁଁ ତାର ଇଏରେ କ୍ଲିକ୍ କରେ, ଦେଖେ ତାର ଚ୍ୟାନେଲ ଅଛି ନା କଣ। ଯଦି ଥାଏ, ତ ମୁଁ ତାକୁ ଯେତିକି ମୋ ଇଏରୁ ମୁଁ ସପୋର୍ଟ କରେ। କେତେବେଳେ କେତେବେଳେ କାହାକୁ କମେଣ୍ଟ ଦେଇପାରେ, କେତେବେଳେ ନାହିଁ, କାହିଁକିନା ଯେହେତୁ ଛୋଟ ଛୁଆ, ସେ ପ୍ରାୟ ମୋ ଫୋନଟାକୁ ୟୁଜ୍ କରେ। ତ ମୁଁ କହୁନି ଯେ ମୁଁ ସମସ୍ତଙ୍କ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରେ କାହାର, କିନ୍ତୁ ତଥାପି 4-5 ମିନିଟ୍ ଦେଖେ, ଆଉ ସ୍କିପ୍ କରିକି ହଉ କି ଯେମିତି ହଉ ଦେଖେ। ଆଉ ତାକୁ କେତେବେଳେ କେତେବେଳେ କମେଣ୍ଟ କରେ, କେତେବେଳେ ଭୁଲି ଯାଇଥାଏ, କେତେବେଳେ ନାନୁ ଆସିକି ମୋ ଫୋନ ନେଇଯାଏ। ଏଇଠି ବି ଦେଖନ୍ତୁ କେମିତି ଆସିକି କାନ୍ଦୁଛି। ତ ଚାଲନ୍ତୁ, ଦି ଜଣଙ୍କ ନାଁ ନେଇଛି, ବହୁତ ସାରା ନାଁ ଅଛି। ତାପରେ ହେଲା ନିରୁପମା ଭିଲେଜ ଲାଇଫଷ୍ଟାଇଲ। ସିଏ ମୋ ଭଉଣୀ, କିନ୍ତୁ ତାର ବି ଗୋଟେ ଚ୍ୟାନେଲ ଅଛି, ଆଉ ଯୋଉଥିରେ କି ତାର ମାନେ ସର୍ଟସ ଗୁରାକ ବହୁତ ଭାଇରାଲ ହଉଛି, ଆଉ ସେଇଥିରେ ବହୁତ ସବସ୍କ୍ରାଇବର ଦିନକୁ 20-30 ଏମିତି ବଢୁଛନ୍ତି, କିନ୍ତୁ ତା ଲଙ୍ଗ ଭିଡିଓ ଏତେ କେହି ମାନେ ୱାଚ୍ କରୁନାହାନ୍ତି। ତ ପ୍ଲିଜ ତା ଚ୍ୟାନେଲ ଟିକେ ଯାଇକି ୱାଚ୍ କରନ୍ତୁ। ଗାଁର ସବୁ ରୀତିନୀତି, ପୂଜା ପର୍ବ ପର୍ବାଣୀ ସବୁ ତା ଭିଡିଓରେ ଆପଣମାନେ ଦେଖିବାକୁ ପାଇବେ। ତ ତାପରେ ହେଲା ଓଡ଼ିଆ ବ୍ଲଗର ସାଇ ସ୍ମିତା ଡେଲି ରୁଟିନ, ତାଙ୍କ ଭିଡିଓ ବି ବହୁତ ଭଲ।
ଓଡ଼ିଆ ଝିଅ ସୋନା, ପୂଜା ରାଣୀ ବ୍ଲଗ, ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ, ବହୁତ କ୍ୟୁଟ୍ କପୁଲ ଦିଟା। ତାଙ୍କର ବି ମାନେ ତାଙ୍କ ଯୋଡ଼ିଟା ବହୁତ ଭଲ ଲାଗେ ମତେ। ଆଉ ଶ୍ରଦ୍ଧା କିଚେନ କର୍ଣ୍ଣର, ଯିଏକି ମାନେ ଖାଇବା ସବୁ ପକଉଛନ୍ତି। ଆଉ ତାଙ୍କର ବି ମାନେ ତାଙ୍କ ଯୋଉ ଷ୍ଟାର୍ଟିଂରେ ସେ ଯୋଉ କହନ୍ତି ନମସ୍କାର, ଜୟ ଜଗନ୍ନାଥ, ସେଇଟା ବେଶୀ ଭଲ ଲାଗେ। ମୁଁ ସେଇଟାକୁ ଦି ତିନି ଥର ଲେଖା ଶୁଣେ, ମତେ କାହିଁ ତାଙ୍କ ସେଇଟା ବେଶୀ ଭଲ ଲାଗେ। ତାପରେ ନନ୍ଦିନୀ, ରଞ୍ଜନ ଦାସ, ପ୍ରଶାନ୍ତ ବେହେରା, ସେ ଭାଇ ବି ଏବେ ମାନେ ମୋର ନୂଆ ଇଏ, କିନ୍ତୁ ମାନେ ବହୁତ ସପୋର୍ଟ କରୁଛନ୍ତି ସେ ମତେ। ବିଶ୍ୱରଞ୍ଜନ ମହାପାତ୍ର, ବିଶ୍ୱରଞ୍ଜନ ସ୍ୱାଇଁ, ସେ ବି ତାଙ୍କର ଚ୍ୟାନେଲ ଚେଞ୍ଜ କରି ପ୍ରୀତିମୟୀ ସର୍ଟସ ରଖିଛନ୍ତି। କେସିଡା ହଟ୍ ଆଣ୍ଡ ସ୍ପାଇସ୍ ବ୍ଲଗର, ସସ୍ମିତା ସାହୁ, ତାଙ୍କର ଗୋଟେ ଚ୍ୟାନେଲ ଅଛି। ସ୍ମାଇଲ କୁଇନି ବବଲି, ଓଡ଼ିଆ ବୋହୁ, ଦେବସ୍ମିତା ବ୍ଲଗ, ଲିଲି ସାଇ ଏକ୍ସପ୍ରେସ, ଗୋଟେ ଛୋଟ ଝିଅଟେ, ବହୁତ ସୁନ୍ଦରଟେ, ତାଙ୍କର ଗୋଟେ ଅଛି। ଓଡ଼ିଆ ବ୍ଲଗର ଅମିତା, ସେଇଠୁ ମାମନ ଲାଇଫଷ୍ଟାଇଲ, ସାନ୍ସ ଫ୍ୟାସନ, ରାମି ଡେଜି ରିଅଲ ବ୍ଲଗ, ଶ୍ରୁତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ, ମାନସୀ ଡିଜାଇନ, ତାଙ୍କର ବି ଗୋଟେ ମେହେନ୍ଦି ଚ୍ୟାନେଲ ଅଛି। କ୍ରିଷ୍ଣା କସ୍ତୁରୀ ଫ୍ୟାମିଲି ବ୍ଲଗ, ସିଏ ବି ମାନେ ବହୁତ ଦିନ ହେଲା ବହୁତ ମାନେ ଭିଡିଓ ପକଉଛି, ତ ଭଲ ଭଲ ଭିଡିଓ ପକଉଛନ୍ତି। ତାପରେ ହେଇଠୁ ସ୍ମାଇଲ ରାଣୀ ସମ୍ବଲପୁରୀ ବ୍ଲଗ, ମୁନ୍ଦାରୀ ବ୍ଲଗ, ରବିନ ବ୍ଲଗ, ଆହୁରି ଅଛି, ବହୁତ ନାଁ ଅଛି। ମୁଁ ଆପଣମାନଙ୍କୁ ପଢିକି ତାପରେ କହିଦଉଛି ଜଲ୍ଦି ଜଲ୍ଦିରେ, କାହିଁକିନା ଭିଡିଓ ବହୁତ ଲଙ୍ଗ ହେଇଯିବ, ତ ମୁଁ ସେଥିପାଇଁ ଆପଣଙ୍କୁ ପଢିକି କହିଦଉଛି। ତାପରେ ସବିତା ମହାପାତ୍ର ଆଉ ସ୍ମୃତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ, ସେଇଠୁ ଅର୍ଚ୍ଚନା family tasty food, Gobinda Kumar blog, Golu blog, Ranita lifestyle, Puja's life cooking SMR, Sujan SMR, ତାପରେ ପିଆର ଫ୍ୟାମିଲି, ତାଙ୍କର ବି ଭଲ ଭିଡିଓ, ସେ ବାହାରେ ରହୁଛନ୍ତି, ତାଙ୍କ ଭିଡିଓ ବି ମାନେ ଦେଖେ। ତାପରେ ହେଇଗଲେ ଓଡ଼ିଆ ବୋହୂ କହିଛି, ତାଙ୍କ ନାଁ କହିଛି, ତାଙ୍କର ବି ମାନେ ଭଲ ଭିଡିଓ ପକାଉଛନ୍ତି। ସ୍ମାଇଲ ରାଣୀ ସମ୍ବଲପୁରୀ, ପୂଜା ରାଣୀ ବ୍ଲଗ, ସେଇଠୁ ଅର୍ଚ୍ଚନା ଫ୍ୟାମିଲି ଟେଷ୍ଟି ଫୁଡ, ଶ୍ରୁତି ଆଣ୍ଡ ସ୍ନେହା, ବାସନ୍ତୀ ସାହୁ, ସ୍ମୃତି ରଥ, ପ୍ରିୟା କିଚେନ ଆଣ୍ଡ ବ୍ଲଗର, ସେ ବି ଭଲ ଭିଡିଓ ତାଙ୍କର ବି ମୁଁ ଦେଖିଛି, ଭଲ ପକାଉଛନ୍ତି। ବିୟୁଟି ଅଫ୍ ଲାଇଫ୍ ୱିଥ୍ ଟିକି, ରୋଜି ତ୍ରିପାଠୀ, ତାପରେ ରିଷି ସୁଜାତା ବ୍ଲଗ, ଓଡ଼ିଆ ବ୍ଲଗର ରେଖା, ନେହା ଲାଇଫଷ୍ଟାଇଲ, ଲକ୍ଷ୍ମୀରାଣୀ ପ୍ରଧାନ, ଗୋଲୁ ବ୍ଲଗ, କାଦମ୍ବିନୀ ରାଉତ, ଲତା ସମ୍ବଲପୁରୀ ଅଫିସିଆଲ, ଅନିତା ଦାସ, ସ୍ମାଇଲ କୁଇନ୍ ବବଲି, ମାମା ମଳୟ ଏକ୍ସପ୍ରେସ, ଏଲିନାସ୍ ଫିଟନେସ୍ ଲାଇଫଷ୍ଟାଇଲ, ଫ୍ୟାସନ କୁଇନ୍, କ୍ଲେଭର କିଚେନ, ତାପରେ ସୁନା ଝିଅ ବିଜୟ ଲକ୍ଷ୍ମୀ ପରି, ବହୁତ ଛୋଟ ଝିଅଟେ, ସେ ବି ଭଲ ଭିଡିଓ ବନାଉଛନ୍ତି। ଲକ୍ଷ୍ମୀପ୍ରିୟା ଭୋଇ, ରଶ୍ମିତା ମହାରଣା, ଲିଙ୍କି ନାୟକ ଆଉ ପଣ୍ଡା, mister and mister Panda family blog, Rajesh Mohanty Kanha, Subhasin Barik, Pratima Nayak, Smrutiranjan Sahu, hour traditional, Rashmita Swain, Niranjan Mohapatra, Rashmita family blog, Deepa lifestyle, Odia blog, Mama and Dugi, ତାପରେ ଆଉ କିଏ ରହିଲେ, ତାପସ ବ୍ଲଗ, ଆଉ ଜଣେ ଅଛନ୍ତି ଭାଇ, ତାଙ୍କର କୋଉ ମହାକୁଡୁ ଗୋଟେ ଅଛନ୍ତି, ସେ ବି ମାନେ ସେତେବେଳେ ମୋ ଭିଡିଓ ଫାଷ୍ଟ ଫାଷ୍ଟ ସେମାନେ ସବୁ ଦେଖନ୍ତି। ତାପରେ ଇଏ ଯୋଉ ରେନୁସ୍ ଫ୍ୟାମିଲି ବ୍ଲଗ, ସିଏ ବି ଆଉ ଏବେ ଭିଡିଓ ପକଉନାହାନ୍ତି। ସିଏ ବି କିନ୍ତୁ ମୋର ଫାଷ୍ଟରୁ ସିଏ ମୋର ସବସ୍କ୍ରାଇବର ଥିଲେ, ସିଏ ବି ଆଉ ଭିଡିଓ ପକଉନାହାନ୍ତି କାହିଁ ତାଙ୍କର, କାରଣ ମୁଁ ବି ତାଙ୍କର ଇଏ କରିଥିଲି, ସବସ୍କ୍ରାଇବ କରିଥିଲି, ତାଙ୍କର କାହିଁ ଆଉ ଆସୁନି, ମତେ ଲାଗୁଛି ସିଏ ଆଉ ଭିଡିଓ ପକଉନାହାନ୍ତି। ତାପରେ ଭାବୁଛି ପ୍ରାୟ ସମସ୍ତଙ୍କ ନାଁ ନେଇଥିବି, ଆଉ ଯୋଉମାନଙ୍କର ନାଁ ନ ନେଇଛି ପ୍ଲିଜ କେହି ବି ଖରାପ ହେବେନି ଆଉ ମତେ କ୍ଷମା କରିଦେବେ। ମୁଁ ନେକ୍ସଟ ଟାଇମ ଆପଣମାନଙ୍କ ନାଁ ଯେମିତି ହେଲେ ନେବି। ଆଉ ଗୋଟେ ହେଲେ ନାଗପୁରୀ ଫିସର। ତାପରେ ଯୋଉଟା ଯୋଉଟା ମନେ ପଡୁଛି ପୁଣି ଲେଖିନି, କିନ୍ତୁ ସେମାନେ ମତେ କମେଣ୍ଟ ଦିଅନ୍ତି, ତ ତାଙ୍କର କହୁଛି ଭାବି ଭାବିକା। ଆଉ ଏବେ ଏବେ ମାନେ ମୋ ସାଙ୍ଗେ ଯୋଉ ଯୋଡି ହେଇଛନ୍ତି ଏବେ ନୂଆ ସବସ୍କ୍ରାଇବର ମାନେ, ସେମାନେ ମାନେ ଅଳ୍ପ ଦିନ ହେଲା ଦେଖୁଛନ୍ତି। ସେଥିରୁ ହେଲେ ଅଙ୍କିତା ମହାପାତ୍ର, ତାପରେ ତପୁ ଫ୍ୟାମିଲି ଆଣ୍ଡ ଲାଇଫ, ଆଉ ଉପାସନା, ସିଏ ମୋର ପ୍ରଥମରୁ ଦେଖନ୍ତି, ଉପାସନା ମହନ୍ତ। ଆଉ କିଏ ହେଲେ, ଆଉ ତାପରେ ହେଲେ ରଜନୀ ରିଚା ଓଡ଼ିଆ ବ୍ଲଗ, ଓଡ଼ିଆ ବ୍ଲଗର ଅନିପ୍ରିୟା, ସେ ବି ମୋ ଭିଡିଓ ଫାଷ୍ଟରୁ ଦେଖନ୍ତି। ଏଜି ସମ୍ବଲପୁରୀ ବ୍ଲଗ, ସିଏ ବି ମୋର ଫାଷ୍ଟ ମାନେ ଫାଷ୍ଟ ଫାଷ୍ଟ ସବସ୍କ୍ରାଇବର, ମାନେ ଭିଡିଓ ଦେଖୁଥିଲେ, ଏବେ ଆଉ ଏତେ କମେଣ୍ଟ ଦଉନାହାନ୍ତି। ତ ଯୋଉମାନେ ଏବେ ନ ଦଉଛନ୍ତି ମୁଁ କହୁଛି। ତାପରେ ଉପାସନା, ସିଏ ତାଙ୍କର ବି ଗୋଟେ ଚ୍ୟାନେଲ ଅଛି, ସେ ସିଲେଇ ଫିଲେଇ ଭଲ କରନ୍ତି, ଏବେ ସବୁ ରୋଷେଇ ଉପରେ ପ୍ରାୟ ପକଉଛନ୍ତି। ତାପରେ ସ୍ମାଇଲ କୁଇନି ବବଲି, ସ୍ମାଇଲ ୱିଥ୍ ସୋନାଲି, ଅପର୍ଣ୍ଣା ମହାପାତ୍ର, ପପି ପାପୁନ ଏକ୍ସପ୍ରେସ, ପାପା କି ପ୍ରିନ୍ସେସ୍, ପାପା କି ପରି, ମାମା ଆଣ୍ଡ ମଳୟ ବ୍ଲଗ, ମାମା ଆଣ୍ଡ ମଳୟ ଏକ୍ସପ୍ରେସ, ତାପରେ ସୁବନ୍ୟା ସର୍ଟସ ଆଉ ଏଇସବୁ। ତାପରେ ଦୀନବନ୍ଧୁ ବିଶ୍ୱାଳ ଆଉ ଅଜିତ ସ୍ୱାଇଁ, ରଞ୍ଜିତ ସ୍ୱାଇଁ, ରଞ୍ଜିତ ବଳିଆ ସିଂ, ତାପରେ ରଞ୍ଜନ ଦାସ, ଆଉ ତ ଯିଏ ସବୁ ମୋ ନିଜ ଲୋକ, ତ ମାନେ ମୋ ରିଲେଟିଭ, ଯେମିତି ମୋ ଭାଇ ଭଉଣୀ ମାନେ ହେଲେ, ତ ସେମାନଙ୍କ ନାଁ ମୁଁ ନଉନି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଖାଲି ମୋର ଗୋଟେ ଛୋଟ ଭାଇଟେ ଅଛି, ସିଏ ରାଗିବ, ତା ନାଁଟା ନେଇଯାଉଛି, ରୁଦ୍ରପ୍ରସାଦ ହରିଚନ୍ଦନ। ଆଉ ଏମିତି ସବୁ ମୋତେ କମେଣ୍ଟ ଦିଅନ୍ତି। ଅରବିନ୍ଦ ସାମନ୍ତରାୟ। ତ ଭାବୁଛି ପ୍ରାୟ ଲୋକଙ୍କର ମୁଁ ନାଁ ନେଇଛି। ଯୋଉମାନଙ୍କର ନାଁ ନ ନେଇଛି, ମୋତେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି ଆପଣମାନଙ୍କ ପାଖେ। କେହି ବି ରାଗିବେନି, ମୋତେ ଗୋଟେ କମେଣ୍ଟ କରିଦେବେ ଯେ ଦିଦି, ଆପଣ ଆମ ନାଁ ନେଲେନି। ତ ମୁଁ ନେକ୍ସଟ ଭିଡ଼ିଓରେ ଯେମିତି ହେଲେ ନେବି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନାଁ ଅଛି ଓଡ଼ିଆ ବ୍ଲଗର ସରୋଜିନୀ, ସେ ବି ମୋ ଭିଡ଼ିଓ ଫାଷ୍ଟରୁ ଦେଖନ୍ତି ଆଉ ତାଙ୍କର ବି ଗୋଟେ ଚ୍ୟାନେଲ ଅଛି, ସେ ବି ସର୍ଟସ ହେରିକା ସବୁ ପକଉଛନ୍ତି। ତାପରେ ଏମାନଙ୍କ ମଧ୍ୟରୁ କିଛି ବଡ଼ ବଡ଼ ବ୍ଲଗର ବି ଅଛନ୍ତି ଯୋଉମାନେ କମେଣ୍ଟ ଦିଅନ୍ତି। ତ ସେମାନଙ୍କ ମଧ୍ୟରୁ ହେଇଗଲେ ଓଡ଼ିଶା ବ୍ଲଗର ରିସ୍ମା, ତାପରେ ପ୍ରଫୁଲ୍ଲ ପ୍ରିୟଦର୍ଶିନୀ। ଆଉ ଏମାନେ ମୋତେ ପ୍ରାୟ 10-12ଟା ଖଣ୍ଡେ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଆଉ ବି ରହିଛନ୍ତି କେତେ, ଯୋଉ ରଘୁଆ କମେଡି, ତାପରେ କ'ଣ ତ ବନ୍ଦନା ପଣ୍ଡା। ଆଉ ଜଣେ ଦିଅନ୍ତି ଭାଇ, ସେ ଗୋଟେ ଥର କମେଣ୍ଟ ଦେଇଥିଲେ, କିନ୍ତୁ ମୁଁ ଜାଣିନି ତାଙ୍କର ଚ୍ୟାନେଲ ଅଛି ବୋଲି, ପ୍ରଭାସ ଖଟୁଆ। ତ ସେ ଯେତେବେଳେ ମୋତେ କମେଣ୍ଟ ଦେଲେ, ମୁଁ ତାଙ୍କ ଇଏରେ କ୍ଲିକ୍ କଲି, ଦେଖିଲା ବେଳକୁ ସେ ଯୋଉ ଆମର କମେଡ଼ିଆନ ପ୍ରଜ୍ଞା ଆଉ ସୁନନ୍ଦା, ତାଙ୍କରି ବୋଧେ ପ୍ରଜ୍ଞା ଯୋଉ କମେଡ଼ିଆନ ତାଙ୍କ ଭାଇ ନା କ'ଣ, ତାଙ୍କର ଏମିତି ଚ୍ୟାନେଲ ଅଛି। ତ ଏମିତି ତ ସେମାନେ ଯେହେତୁ ବଡ଼ ବଡ଼ ୟୁଟ୍ୟୁବର, ସେମାନେ କେବେ ମନରେ ଭାବିନାହାନ୍ତି ଯେ ଇଏ ଗୋଟେ ଛୋଟ ୟୁଟ୍ୟୁବର, ଆମେ କମେଣ୍ଟ କରିବୁ କିଏ। ସେମିତି ଆପଣମାନେ ବି କେହି କାହାକୁ ମାନେ ଛୋଟ ଭାବନ୍ତୁନି। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବାକୁ ଚେଷ୍ଟା କରନ୍ତୁ। ସମସ୍ତେ ସମସ୍ତଙ୍କ ହାତ ଧରିଲେ ଆମେ ଆଗକୁ ଯାଇପାରିବା। ତ ଏତିକି ମୋର କହିବାର ଥିଲା। ଆଉ ଗୋଟେ ହେଲା ଗୋଲୁ ବ୍ଲଗ। ଏମିତି ଗୋଟେ ଗୋଟେ ଭୁଲି ଯାଉଛି, ଯୋଉଟାକି ମନେ ପଡୁଛି ମୁଁ କହି କହି ଦଉଛି। ଗୋଲୁ ବ୍ଲଗ ଆଉ ଏଇସବୁ ଏମାନେ ସବୁ ଅଛନ୍ତି। ତ ଭାବୁଛି ନିହାତି ଭାବରେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଏବଂ ଢେର ସାରା ଭଲ ପାଇବା ଦେବେ। ତ ରହୁଛି, ବାଏ ବାଏ। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ।